ଭାଉଜ, ବସୁଛ ନା ଦୋକାନରେ? ମିନାଜି ଗୋଟେ ଦେଲ ଭାଉଜ। ହଁ, ଆଉ କ'ଣ ଭାଉଜ, ସବୁ ଭଲ? ଆଉ କ'ଣ ଗୋଟେ ମୁଡ଼ଟା ତୁମର ଅଫ୍ ଥିଲା ଲାଗୁଛି, କ'ଣ ହେଇଛି, କ'ଣ ହେଇଛି, କ'ଣ?
ଏ ବେଧେଇ କେଇଟା ଅଛନ୍ତି, ମାନେ ଘରକୁ ଭାଙ୍ଗି ଚୁନା କରିଦଉଛନ୍ତି।
କିଏ ବା?
ମାନେ ଦିଟା ଛୁଆର ମା ହେଲେ ଭଲ ପାଇକି ବାହା ହେଇକିରି ଆଉଛନ୍ତି, ପୁଣି ଘଇତା ମନ ମାନୁନି, ପୁଣି ପର ଘଇତା କରୁଛନ୍ତି, ନିଜ ଘଇତାକୁ ଥାନାରେ ପୁରଉଛନ୍ତି।
ସେଇଟା କହିଲେ କ'ଣ ହେବ ମାଉସୀ? ସେମିତି ତ ଚାଲିଛି ଏବେ ସଂସ୍ଥା। ଆଉ ଯଦି ତୁମେ କ'ଣ କହିଲ, ଏଇ ସଙ୍ଗେ ସଙ୍ଗେ ବେକରେ ତୁମର ପିଢ଼ା ପକେଇ ଚଢ଼ିଯିବେ। ଆଉ କିଛି କହିପାରିବନି ଭାଉଜ, ବୁଝିପାରୁଛ ନା? ତମେ ଗୋଟେ କେମିତି ଭଲ ପଡ଼ିଗଲ ବୋଲି ସିନା ଆମ ଗାଁରେ, ନହେଲେ ମୋତେ କାହା କେହି ଭଲ ଲାଗନ୍ତିନି। ମୁଁ ସେଥିପାଇଁ ସକାଳ ପାଇଲା ମାନେ ମୁଁ ତୁମ ପାଖକୁ ପଳେଇ ଆସେ ଏଠି। ତାପରେ କ'ଣ ହେଇଛି?
ମାଡ଼ ମରଉଛନ୍ତି। ବେଧେଇ ମାନେ
ରୁହ, କିଏ ଗୋଟେ। ଭାଉଜ, ପିଜା ଅଛି? କ'ଣ ହବ ପିଜା? ପିଜା ନାହିଁ, ଶ୍ରାବଣୀ କଡ଼ ଛତୁ କଞ୍ଚା ଅଛି, ଖାଇବୁ? ଯା ଏଠୁ। ଦେଖୁଛ ଭାଉଜ, ଏଇଭଳିଆ ନୁଙ୍ଗୁଡ଼ା ଗୁଡ଼ା ତମେ ଖାଲି ମାଇକିନା ଗାଳି କରୁଛ, କିନ୍ତୁ ଏଇଭଳିଆ ନୁଙ୍ଗୁଡ଼ା ଶଳେ ତମ ପାଖକୁ ପଳେଇ ଆସିକି ମାଗୁଛି ପିଜା। ବୋପା ଦିଆ ଭିତରେ କଣା ଚକୁଳି ଛଡ଼ା କିଛି ଦେଖିନଥିବେ, ମାଗୁଛି ପିଜା। ତମେ ତାଙ୍କ କଥା ଛାଡ଼ ଭାଉଜ, ତମେ କୁହ କ'ଣ କହୁଛ କୁହ।
ଏତେ ଉଲୁପା ଦଉଛନ୍ତି, ତା ମା ମାନେ କେମିତି କ'ଣ କରିକି ଜନ୍ମ କରିଥିଲେ କେଜାଣି, ସଂସାର ଭାଙ୍ଗିଦେଲେ। ଜାଣେ କେଇଟା।
ନା, ଭାଉଜ ଶୁଣ, ମାଉସୀ, ଏ ଭାଉଜ, କେମିତି କ'ଣ ଜନ୍ମ କ'ଣ ବା ପ୍ରୋସେସିଂ ସେ ସେମ୍, ସେ ପୁରୁଣା ପ୍ରୋସେସ୍, କିନ୍ତୁ କଥା ହେଉଛି କ'ଣ ଜାଗା ସ୍ଥାନ କାଳ ପାତ୍ର ଦେଖି ଆଉ ନହେଲେ କିଛି ନାହିଁ, ସବୁ ସେଇ ସେମ୍ ପ୍ରୋସେସ୍। ମୋ କଥା ଖରାପ ହେବନି, ମୁଁ ଟିକେ ତମେ ଭାଉଜଟା ତ ମୁଁ ଟିକେ ମଜା କରିଦେଉଛି ହେଲା। ତାପରେ କ'ଣ ହେଇଛି?
ସ୍ତ୍ରୀ ଲୋକ ହିଁ ଘର ଭାବୁଛନ୍ତି, ପୁଅ ପିଲାଙ୍କର କିଛି ଦୋଷ ନାହିଁ। ପୁଅ ପିଲା
ନା, ତମେ ଜମା ଜାଣିନ ଭାଉଜ, ଏଗୁଡ଼ା ହେଉଛନ୍ତି ପରମ ଧରମ ଭାଇଯାକ। ଏମାନେ ଖାଲି କେମିତି ଚାହୁଁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କେଉଁଠୁ ମିଳିବ, ବାସ୍ ତା ଉପରେ ଡ୍ରାଇଭିଂଟା ହାତ ଫ୍ରି କରିକି ଛାଡ଼ିବେ ବୋଲି, ବୁଝିପାରୁଛ ନା? ତମେ କିଛି ଜାଣିନ ଭାଉଜ, ତମେ ଭାରି ନିର୍ମାଇଆ ଲୋକଟେ, ତମେ ଏସବୁ ଛନ୍ଦ କପଟରେ ପଶନି, ବୁଝିଲ? ହଉ, ତଥାପି ତମର ଗୋଟେ କ'ଣ ଗୋଟେ ମନରେ ଆସିଛି ମାନେ ତମେ କୁହ ଭାଉଜ।
ତ ତାଙ୍କର କହିବି।
ରୁହ, କିଏ?
ଆଣ୍ଟି, 10 ଟଙ୍କାରେ ତୁଲ ତୁଲ ଦେଲ।
ତୁରୁ ତୁରି ଆଁ ଭାଉଜ, ଦେଖୁଛ କେମିତି? ଆରେ ଜଗଣିଖିଆ, ତୁ ପରା ଯେମିତି ଦେଖାଉଛୁ ଗୋଟେ ମୋଟା ପାଣି ମଇଁଷି ଭଳିଆ, ତାଙ୍କୁ କ'ଣ ଆସି ମାଉସୀ ଡାକୁଛୁ? ତୋର କୋଉ ବୋପାର ଖାଇକି?
ଅଙ୍କଲ, ଛୋଟ ପିଲା ସହିତ ଏମିତି କଥାବାର୍ତ୍ତା କରୁଛନ୍ତି?
ମୁଁ ଅଙ୍କଲ ହେବି ତୋର? ସେମିତି ହେଲେ ସେ ହିସାବରେ ତୋ ମାଆର ମୁଁ ଦିଅର ହେଲି। ତୋ ମାଆକୁ କିରି କିରି ଯାଉଛ ନା ଏଇଠୁ? ଦେଖିଲ ମାଉସୀ, ଏଇ ମାନେ ଭାଉଜ, ତମେ ଏବେ କହୁଥିଲ ନା ଟୋକାମାନଙ୍କର କିଛି ଦୋଷ ନାହିଁ, ଇଏ ଖାସ ତମକୁ ନାଳିବା ପାଇଁ ଆସୁଛି, ଆଉ କିଛି ନାହିଁ, କିଛି କାମ ନାହିଁ, ବୁଝିପାର? ଆଉ ଗୋଟେ ମିନାଜି ଖଣ୍ଡେ ଦେଲ। ହଁ, ତାପରେ କ'ଣ ହେଇଛି ଭାଉଜ କହୁନ? ଏଇଟା ତମେ କାହା କଥା କହୁଛ କି? ସେ ରଜିଆ ଝିଅ ଚାନ୍ଦିନୀ କଥା କହୁଛ କି?
ଆମେ ଯଦି ସ୍ତ୍ରୀ ଲୋକ ହୁସିଆର ରହିବୁ, ପୁଅ ପିଲାଙ୍କ ତମକୁ ଉଟାରିକି ନଉଛନ୍ତି।
ନା, ଉଟାରିକି ନେବା ଭାଉଜ କିଛି ଦରକାର ନାହିଁ ବା, ବୁଝିଲ? ସେ ତ ସେମିତି ପଳେଇ ଯାଉଛନ୍ତି ଉଟାରିକି। ଆମେ କାହାକୁ ଉଟାରା ଉଟୁରି ନାହିଁ, ଆମେ ଖାଲି ଅନେଇବୁ, ହାଫ୍ ପ୍ୟାଣ୍ଟ ଟିକେ ପିନ୍ଧି ଦେଇକି ବାସ୍ ଆମ ଠେଙ୍ଗ ଗୁଡ଼ ଦେଖିକି ପଳେଇ ଆସିବେ, ଆଉ କ'ଣ ଏଇସବୁ ଜିନିଷ। ତାପରେ କ'ଣ ହେଇଛି?
ଖାଲି ତତଲା ଚେଙ୍କ କରିକି ତାଙ୍କ ଗାଣ୍ଡିରେ ପୁରେଇବା କଥା।
ମାନେ ଭାଉଜ, କେମିତି ମାନେ ଯେଉଁ ପୁରେଇବ ନା ଲଗେଇବ ବା? ତମେ ଯେଉଁ କଥାଟା କହୁଛ, ଗୋଟେ ଲୋକ ଗାଁରେ ଦେଖ, ଲୋକ ପାଖକୁ ଯାଉଛନ୍ତି, କ'ଣ ଭାବିବେ କହିଲ ତ? ଇଏ ଆସିଲାଣି ଭାଉଜ, ଟିକେ ରହିଛ, ଟିକେ ରହିଛ, ସେ ରଘୁ ଆସିଲାଣି। କହ
ଭାଉଜ, ବିଡ଼ି ଆଉ ଡିଆସିଲଟା ଟିକେ ଦେଲ।
ଖାଲି ଡିଆସିଲ ଦିଅ, ବିଡ଼ି ଅଛି। ଇଏ ବିଡ଼ିଟା ଲଗେଇବ ଯେ ଡିଆସିଲଟା ଘରେ ନାହିଁ କିରେ? ଡିଆସିଲି ଏଇଠିକି ଆଇଲା, ଡିଆସିଲଟା ମିଳୁଛି।
ଏ କିଛି ଠିକ୍ ହେଉନି ଭାଉଜ।
ଯା ଏଇଠୁ।
ଜଣଙ୍କ ପ୍ରତି ନ୍ୟାୟ ଆଉ ଜଣଙ୍କ ପ୍ରତି ଅନ୍ୟାୟ ହେଉଛି।
ଆମେ ଗୋଟେ କ'ଣ କଥା ହଉଛୁ, ଗୋଟେ ନିଜର ବୋଲି ଭାବିକି ମୁଁ ଗୋଟେ ବସିକି କ'ଣ କଥାବାର୍ତ୍ତା ହେଉଛି, ଆସି କାହିଁ ଭିତରେ ପଡ଼ିଯାଉଛି?
ଏଗୁଡ଼ା ଭଲ କଥା ନୁହଁ, ଏଗୁଡ଼ା ଭଲ କଥା ନୁହଁ ହେଲା। ସମସ୍ତଙ୍କ ପ୍ରତି ନ୍ୟାୟଟା ବିଚାର କର। ସିଏ କ'ଣ ଗୋଟେ ଗେରୁମୁଣ୍ଡି ସାଆନ୍ତ ନା ଗେହୁଁ ପତିଟା?
ଯା ମ।
ସିଏ ବସିକି ଏଠି ତମଠୁ ମିନାଜି ଖାଇଦେବ 30 ଟଙ୍କାର, ତମେ ତାକୁ ସବୁ ଦେଖ ମାନେ ଦେଇଦେବ।
ଦେଖିଲ ନା ଭାଉଜ, ମାଉସୀ, ଭାଉଜ?
ଗୋଟେ ଡିଆସିଲଟା ଟିକେ ମାଗିଲେ ତ।
ଯା।
ହଁ, ଯାଉଛି ମ। ହଁ, କିଏ ପଚାରେ ତମକୁ? ବେକାର ବେଳ କଥାବାର୍ତ୍ତା କରୁଛୁ।
ତାପରେ କ'ଣ ହେଇଛି ଭାଉଜ? ମାଉସୀ, ଭାଉଜ, ହଁ।
ମାନେ ଆଉ ଗାଁ ବାଟରେ ନାହିଁ।
ହଁ ବା।
ଏତେ ଗୁଲୁପାତ ହଉଛନ୍ତି।
ଆଉ ଛାଡ଼, ଆମକୁ କ'ଣ ମିଳିବ ହେତେ କଥାରୁ ବା, ବେକାର। ଆମେ ଏମିତି ଟିକେ କଥା ତ ଆମର କାହା କଥାରେ କିଛି ମୁଣ୍ଡ ପୁରେଇବା ନା, ଆମକୁ କ'ଣ ମିଳିବ ସେଗୁଡ଼ା କହିଲ, ବୁଝିଲ? ଆଉ କେତେ ପଇସା ହେଲା କହିଲ? ହଉ ନିଅ ପଇସା। ମୁଁ ଯାଇବା ସେପଟେ, ମୋର ସିରିଜ ନା ଆଜି 10 ମିନିଟିଆ ଭିଡ଼ିଓ ଖାଲି, ଆଜି ସବୁ ଭାଉଜ ସ୍ପେଶାଲ। ହଁ।
ହଁ, ହଉ, ରହିଲି ଭାଉଜ, ନିଅ।
ହେ ଭଗବାନ!
କ'ଣ ହେଇଛି ଭାଉଜ? କ'ଣ ଆଜି ଏତେ ଖୁସି, କ'ଣ ହେଇଛି?
Good morning to all my friends.
ବୋପାଲୋ ବା, ଭାଉଜ, ତମେ କ'ଣ ଆଜି ଇଂଲିଶ କହିଲଣି? ଇଂଲିଶ ଇଲୋ ବୋପା, ମତେ ଲାଗୁଛି ଭାଇନା ତ ବହି ଆଣିଛନ୍ତି, ପଢ଼ି ଦେଇଛ ବୋଧେ ଆଗ ପେଜଟା। ଯାଇ କହୁନ ଭାଉଜ, କ'ଣ ଭାଇ ଆଜି ଏତେ ଖୁସି କୁହ?
ଆଜିର ଦିନ ମୋ ପାଇଁ କାହିଁ କେତେ ଅଶୁଭ ଥିଲା ୟାର।
କାହିଁକି, କ'ଣ ହେଇଛି? ସକାଳୁ ସକାଳୁ କୁକୁର ଗୁଆ ଚକଟି ଦେଇଛ ନା କ'ଣ ବା, ନା କ'ଣ କ'ଣ ହେଇଛି?
ଆଜି ମୁଁ କେତେ ଆଶା ନେଇ ମୋର ସାବିତ୍ରୀ ଅମାବାସ୍ୟା ପାଳନ କରିବି ଭାବିଥିଲି ଯେ ଓ ମାଇ ଗଡ୍!
ଭଗବାନ! ହଁ, ସେଇଟା। କ'ଣ ହେଇଛି ବୋପାଲ? ଆଜି ଖାଲି ଭାଉଜ, ତମେ ଖାଲି ଇଂଲିଶ ଉପରେ ଇଂଲିଶ କହୁଛ। "Oh my God, good morning all friend." ସେ କ'ଣ ଭାବୁଛ ତମେ? ଏତେ ଖୁସି ହଉଛ କିନ୍ତୁ ଦିନଟା ଖରାପ କହୁଛ। କ'ଣ ହେଇଛି କ'ଣ?
ଶଳା, ଏ ପିରିୟଡ଼୍ସ ଆଜି ହିଁ ମୋତେ ବାଘ ଭଳିଆ ଜଗିକି ରହିବାର ଥିଲା। ହଁ। ଏତେ ସାରେ ସପିଂ ମଲ୍ ଯାଇ ସବୁ ସପିଂ କରି, ପୂଜା ଜିନିଷ ସବୁ କିଛି କିଣିକି ବହୁତ ପ୍ରସ୍ତୁତ ଥିଲି, ବେଶୀ ରେଡି ଥିଲି ଆଜି ମୁଁ ସାବିତ୍ରୀ ଅମାବାସ୍ୟା ପାଳନ କରିବି ମୋ ସ୍ୱାମୀଙ୍କ ଆୟୁଷ ପାଇଁ ବୋଲି।
ଭାଉଜ, ଶୁଣ। ତମେ ଯୋଉ ଜିନିଷଟା କହିଲ।
ସର୍ବନାଶ, ସବୁ ସରିଗଲା।
ମାନେ ମୋ ନଜରଟା, ତମେ ଆମ ଭଳିଆ ଏମିତି ବ୍ୟାଚଲର ଆଗରେ ଏମିତି କଥା କୁହନି ଭାଉଜ।
ବହୁତ ଦୁଃଖ ଲାଗୁଛି।
ସେ ଜିନିଷଟା ମାନେ ଗୋଟା ତାପରେ କ'ଣ ହେଇଛି କ'ଣ? କାହିଁ, କ'ଣ ପୂଜା ବିଧି କିଛି କରିପାରିବନି?
ବହୁତ ପ୍ରସ୍ତୁତ ଥିଲି, ବେଶୀ ରେଡି ଥିଲି ଆଜି ମୁଁ ସାବିତ୍ରୀ ଅମାବାସ୍ୟା ପାଳନ କରିବି।
ପାଣି ମଟରଟା ଚଲେଇ ଦେଇ ପଳେଇଛି। ଓହୋ।
ସର୍ବନାଶ, ସବୁ ସରିଗଲା।
ହେଲେ କ'ଣ କହୁଛ ଭାଉଜ? ବ୍ରେଡ଼ ଆଣିବି ନା କ'ଣ? ବ୍ରେଡ଼ ଆଣିବି, କାଲି ସକାଳୁ ତମେ ଜାମ୍ ଲଗେଇକି ଦବ। ଆମେ ଗୋଟେ କାମ କରିବା ଭାଉଜ, ତମେ ଲଗେଇବ ତାକୁ, ସେ ପାଚିରି ସେପଟେ ରଖିଦେଇଥିବ ହେଲା। ମୁଁ ସଙ୍ଗେ ସଙ୍ଗେ ୟାକୁ କହିବି, ତୁନ୍ଦୁରୁକୁ କହିବି, ସେ ଯାଇକି ତାକୁ ନେଇଯିବ ହେଲା। ତମେ ଚିନ୍ତା କରିବନି ଭାଉଜ, ଗୋଟେ ବଢ଼ିଆ କାମଟେ କରିଛନ୍ତି।
ଦୁଃଖ ଲାଗୁଛି।
ଓହ, ତମର ଗାଁ ଭାଉଜ, ତମର ଏଇ ନଖରାମି ସକାଶେ ବିଶ୍ୱାସ କର।
ସମସ୍ତେ ଆଜି କେତେ ଖୁସିରେ ପାଳନ କରିବି।
ଶୁଣ ଭାଉଜ, ଭାଇନା ସିନା କିଛି କରିପାରିବେନି, କ'ଣ ଆମେ କରିପାରିବୁନୁ? ଆଁ? ହଉ ହଉ ଭାଉଜ, ତମେ ଗାଧୋଇ ପାଧୋଇ ସାରିଲଣି, ଯାଇକି ଟିକେ ଫ୍ୟାନ୍ ଆଗରେ ବସି ପଡ଼ ଯା। ଫ୍ୟାନ୍ ଟିକେ ତଳକୁ ରଖିବ ହେଲା। I love you ଭାଉଜ, love you too, bye. ଗେଣ୍ଡୁ ରେ ଗେଣ୍ଡୁ, ଗେଣ୍ଡୁ, କାହିଁ ଛାଡ଼ି ମତେ ଚାଲିଗଲୁ ରେ ଗେଣ୍ଡୁ? ମୋ ସାଙ୍ଗ ଇଏ ଆଜ୍ଞା, ମୋ ସାଙ୍ଗ କହିଲା ଜୀବନରେ କିଛି ସେକ୍ସ ଭଳିଆ ଜିନିଷ ଇମ୍ପୋର୍ଟାଣ୍ଟ ନାହିଁ। ବୟସ ଆସିକି 35 ହେଲାଣି, ଏଇ ଥିଲା ଆଉ ନାହିଁ। ଏଇ ଖଟରେ ଆଜ୍ଞା, ଏଇ ଘରେ କେତେ ବଙ୍ଗାଳୀ, କେତେ ରୁଷିଆନକୁ ଆଣି ମୁଁ ଡ୍ରାଇଭିଂ କରିଛି, ତାଙ୍କ ଷ୍ଟେରିଂରେ ମୁଁ ହାତ ମାରିଛି, ତାର ହିସାବ ନାହିଁ। ଯେବେ ମୁଁ ଆକୁ କୁହେ, ଇଏ ସିଧା ସିଧା କୁହେ ସେକ୍ସଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ। କିନ୍ତୁ ଆଜ୍ଞା, ଆଜି ମରିବାକୁ ଥିଲା 5 ମିନିଟ୍, ମୋତେ କହିଲା ଯେ ମୁଁ ମୋ ଜୀବନରେ ସବୁ କଲି, କିନ୍ତୁ ମୁଁ ଡ୍ରାଇଭିଂ ଟିକେ କରିପାରିଲିନି, ବହୁତ କଷ୍ଟ ହେଲା, ମୋ ଆତ୍ମାକୁ ବାଧିଲା ଆଜ୍ଞା, ପୁରା ତାତିକି ସ୍ୱର୍ଗ ଯାଇଛି। ହେ ଇନ୍ଦ୍ର ଦେବତା, ମୋ ସାଙ୍ଗ କଥା ଟିକେ ବୁଝିବ। ଯଦି ହଉଛି ଗୋଟେ ପଟେ ମେନକା କୋଉଠି ଦବ। ବିଶ୍ୱାସ କରନ୍ତୁ ଆଜ୍ଞା, ମରି ସିନା ଗଲା, ହେଲେ ଟେଙ୍ଗେଇକି ମରିଛି।